ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
Chhatrapur IRE plant monazite unit ଦେଇଛି ରୋଗ କଷଣ, ଚିକିତ୍ସାରେ ସରୁଛି ସମ୍ପତ୍ତି, କମୁନି ରୋଗ। ପ୍ରଦୂଷଣ ଚିନ୍ତା, ପରିବେଶବିତ୍ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବଢ଼ିଲା ବିବାଦ। ଶୁଣୁନାହାନ୍ତି ସରକାର। 5 ଦିନର ଧାରଣା ପରେ ମହାସମାବେଶ ପାଇଁ ସଜବାଜ। ମଙ୍ଗଳବାରରୁ ରାଜଧାନୀରେ ଏକଜୁଟ ହେବେ 70,000 ଶିକ୍ଷକ ଓ ଅଧ୍ୟାପକ। ପାଠପଢ଼ା ବ୍ୟାହତ ଆଶଙ୍କା। ପାଟନାଗଡ଼ ଫିଲ୍ମକୁ ନେଇ ବଢ଼ିଲା ବିରୋଧାଭାସ। ସୋସିଆଲ ମିଡିଆରେ ଟିଜର ପରେ ନିର୍ଦ୍ଦେଶକଙ୍କ ବିରୋଧରେ ମୃତକଙ୍କ ପରିବାରର ଏତଲା। ଫିଲ୍ମ ଟାଇଟଲକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା। ଏବଂ ନୂଆ ରୂପ ପାଇଛି ହଂସିନୀ। ନୌକା ବିହାରର ମଜା ନେଲେ ଛାତ୍ରଛାତ୍ରୀ। ପୋଲିସର ଶ୍ରମଦାନରେ ପରିତ୍ୟକ୍ତ ପୋଖରୀ ହେଲା ଚଳଚଞ୍ଚଳ। କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କିଡନୀ ରୋଗ କବଳରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଏକାଧିକ ପଞ୍ଚାୟତ। ସ୍ଥିତି ଏତେ ଗମ୍ଭୀର ଯେ ସମ୍ପୃକ୍ତ ଅଞ୍ଚଳର ବହୁ ଲୋକଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇସାରିଲାଣି। ଅନେକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ରୋଗ ଭଲ କରିବାକୁ ଲୋକେ ଘର ଦ୍ୱାର ବିକ୍ରି ମଧ୍ୟ କରିସାରିଲେଣି। ଜନବସତି ନିକଟରେ ଥିବା ଭାରତୀୟ ବିରଳ ମୃତ୍ତିକା ବା ଆଇଆର୍ଇ ପ୍ଲାଣ୍ଟର ମୋନାଜାଇଟ୍ ୟୁନିଟ୍କୁ ଲୋକେ ମୁଖ୍ୟ କାରଣ ବୋଲି କହିଛନ୍ତି। ଏନେଇ ସ୍ଥାୟୀ ପ୍ରତିକାର କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ରହିଛି କେନ୍ଦ୍ର ସରକାରଙ୍କ ଭାରତୀୟ ବିରଳ ମୃତ୍ତିକା କାରଖାନା। ସମୁଦ୍ର ବାଲିରୁ ବିରଳ ବାଲିକୁ ଉତ୍ତୋଳନ କରାଯାଇ ଏଥିରୁ ବିଭିନ୍ନ କିସମର ରାସାୟନିକ ପଦାର୍ଥ ବାହାର କରାଯାଉଛି। ସେହିପରି ନିକଟରେ ଥିବା ମୋନାଜାଇଟ୍ ୟୁନିଟ୍ରୁ ବାହାରୁଛି ଥେରିୟମ୍। ସେପଟେ ପ୍ଲାଣ୍ଟରୁ ବାହାରୁଥିବା ବର୍ଜ୍ୟବସ୍ତୁ ମାଟି ସହ ଜଳ ଓ ପବନରେ ମିଶିବା ଫଳରେ ଅଧିକାଂଶ ଲୋକେ କିଡନୀ ରୋଗରେ ଆକ୍ରାନ୍ତ। ବଡ଼ କଥା ହେଉଛି, ମୋନାଜାଇଟ୍ ପ୍ଲାଣ୍ଟ ସ୍ଥାପନ ପରଠାରୁ ସମ୍ପୃକ୍ତ ଅଞ୍ଚଳରେ ଦୁଇଟି ପଞ୍ଚାୟତର 5ଟି ଗାଁ ଲୋକେ ବେଶୀ ମାତ୍ରାରେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କାରଖାନା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ମଦ ପିଇବା ଯୋଗୁଁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଯୁକ୍ତି ବାଢ଼ୁଛନ୍ତି। ତୁରନ୍ତ ମୋନାଜାଇଟ୍ ପ୍ଲାଣ୍ଟକୁ ବନ୍ଦ କରିବାକୁ ଦାବି କରାଯାଇଛି।
ଆମ ପଞ୍ଚାୟତରେ ମୁଁ କହୁଛି, ଆମ ଗାଁ କହୁଛି, ଆମ ଗାଁ ଭିତରେ 20-25 ଜଣ ପେସେଣ୍ଟ ହେଇଛନ୍ତି। କ'ଣ ଆଇଆର୍ ବନ୍ଦ କଲେ ବାସ୍, ଆଉ କିଛି ଦରକାର ନାହିଁ। ଆଇଆର୍ ଥୋରିୟମ୍ ପ୍ଲାଣ୍ଟଟା ବନ୍ଦ ହେଲେ ସରି, ଆଉ କିଛି ଦରକାର ନାହିଁ।
ଆଇଆର୍ କର୍ତ୍ତୃପକ୍ଷ କହୁଛି ଯେ ମଦ ପିଇକି ନଡ଼ିଆ ଚାରାରେ ହେଉଛି କିଡ଼ନୀ ରୋଗ, ବହୁତ କିଛି ଅସୁବିଧା ହେଉଛି, ତାଙ୍କ ସମ୍ପତ୍ତି ସରିଯାଉଛି।
ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ପରିବେଶବିତ୍ଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସର୍ଭେ କରାଯାଇଛି। ମାମଲାରେ ରାଜ୍ୟ ମାନବାଧିକାର କମିଶନ ଜନବସତିଠାରୁ କିଛି ଦୂରରେ ମୋନାଜାଇଟ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ପରାମର୍ଶ ମଧ୍ୟ ଦେଇଥିବା ଜଣାପଡ଼ିଛି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଲୁଚେଇ ରଖିଥିବାରୁ ବିଧିବଦ୍ଧ ତଦନ୍ତ ସହିତ ଆକ୍ରାନ୍ତ ଲୋକଙ୍କ ଚିକିତ୍ସା ପାଇଁ ହୋଇଛି ଦାବି। ଏନେଇ ଅଦାଲତର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା। ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ।
ଆଇଆର୍ଇର ପୁରା ରେସ୍ପନ୍ସିବିଲିଟି ଗୋଟେ ଅଛି, ଯେହେତୁ ସେ ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ ଆଉ ତା ପାଖରେ ଏତେ ପ୍ରକାର ରୋଗ ଅଛି, ଗୋଟେ ଅନ୍ତତଃ ଗୋଟେ ଇନଭେଷ୍ଟିଗେସନ କରିବ। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରେସ୍ପନ୍ସିବିଲିଟି। NHRC 2015ରେ ଗୋଟେ ବହୁତ ବଢ଼ିଆ ରିପୋର୍ଟ କାଢ଼ିଛି ଯେ ଏ ଆଇଆର୍ଇର ମୋନୋଜାଇଟ୍ ମାଇନିଂ କରିବା ପାଇଁ ଗାଁଟାକୁ ଇଭାକୁଏଟ୍ କରିବାକୁ ପଡ଼ିବ, ଆରେ କିଡନୀ ପ୍ରୋବ୍ଲେମ ହେବାର ସମ୍ଭାବନା ଅଛି।
ଗାଁ ଛତ୍ରପୁର ଅଞ୍ଚଳର ବଡ଼ପୁଟି ଏବଂ ଅନ୍ୟ ଗାଁର ଯେଉଁମାନେ ସଙ୍ଗେ ସଙ୍ଗେ ଅନ୍ତତଃ କମ୍ ସେ କମ୍ ଏକ ଏକ୍ସପର୍ଟ କମିଟିକି ଆଣନ୍ତୁ, ତଥ୍ୟ ଜାଣନ୍ତୁ। ଦୁଇ ହେଲା ସେମାନଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ।
ଆମେ ଖାଲି ନନ୍ କମ୍ୟୁନିକେବଲ୍ ଡିଜିଜ୍ ହିସାବରେ ଯାଇକି ବ୍ଲଡ଼ ପ୍ରେସରଟା ଦେଖିଲୁ, ଡାଇବେଟିସ୍ ଦେଖିଲୁ ଅଧିକା ଅଛନ୍ତି ତ ତେଣୁ ତାଙ୍କୁ କହିଲୁ ତମେ ଆସିକି ହସ୍ପିଟାଲରେ ଆଇଦର ଛତ୍ରପୁରରେ ଦେଖାଅ, ନହେଲେ ସିଟି ହସ୍ପିଟାଲ କି MKCରେ ଦେଖେଇକି ଟ୍ରିଟମେଣ୍ଟ କରାଅ ବୋଲି। ନା, ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ।
ଆଇଆର୍ଇ ପ୍ଲାଣ୍ଟର ମୋନାଜାଇଟ୍ ୟୁନିଟ୍ ଯୋଗୁଁ ଯେ କେବଳ କିଡନୀ ରୋଗ ହେଉଛି ତା ନୁହେଁ, ବରଂ କାରଖାନାରୁ ରଞ୍ଜନ ରଶ୍ମି ବିକିରଣ ଦ୍ୱାରା କର୍ମଚାରୀ ଓ ଲୋକେ ହୃଦ୍ଘାତରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ତୁରନ୍ତ ପରୀକ୍ଷା ନିରୀକ୍ଷା କରାଯିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହିତ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
5 ଦିନ ହେଲା ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକ, ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ପିଲାଙ୍କ ପାଠପଢ଼ାରେ। ସ୍କୁଲ କଲେଜରେ ବିନା ଶିକ୍ଷକ ଓ ଅଧ୍ୟାପକରେ ଚାଲିଛି ପାଠପଢ଼ା। ଶିକ୍ଷାବର୍ଷ ଆରମ୍ଭରୁ ଏପରି ସ୍ଥିତି ସମସ୍ତଙ୍କ ଚିନ୍ତା ବଢ଼ାଇଛି। ସେପଟେ ଆସନ୍ତାକାଲି ପୁଣି ମହାସମାବେଶ ପାଇଁ ସଜବାଜ ହେଲାଣି ଶିକ୍ଷକ ଓ ଅଧ୍ୟାପକ ସଂଘ। କାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ଶ୍ରେଣୀ ଗୃହ ଛାଡ଼ି ଗାନ୍ଧୀ ମାର୍ଗରେ ବସିବେ 70,000 ଶିକ୍ଷକ।
ରାଜ୍ୟର ବିଭିନ୍ନ ସ୍କୁଲରେ ପଡ଼ିଛି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନର ପ୍ରଭାବ। ରାଜରାସ୍ତାରେ ନିଜର ହକ୍ ପାଇଁ ସଂଗ୍ରାମ ଜାରି ରଖିଥିବା ଶିକ୍ଷକମାନଙ୍କର ଅନୁପସ୍ଥିତି ପରିଲକ୍ଷିତ ହୋଇଛି ବିଦ୍ୟାଳୟମାନଙ୍କରେ। ଧୀରେ ଧୀରେ ସ୍କୁଲମାନଙ୍କରେ ଉପସ୍ଥାନ ହାର କମିବା ସହିତ ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି। ପ୍ରାୟ ସବୁଠି ଦେଖିବାକୁ ମିଳିଛି ସମାନ ଚିତ୍ର। ପାଠପଢ଼ା ସଠିକ୍ ଭାବେ ହେଉନଥିବା ବେଳେ ପିଲାମାନଙ୍କର ମାସିକ ପରୀକ୍ଷା ମଧ୍ୟ ହୋଇପାରୁନାହିଁ। ବିଶେଷ କରି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଦେଖାଦେଇଛି ସମସ୍ୟା।
ପିଲାମାନଙ୍କର ବହୁତ କ୍ଷତି ହେଉଛି, କାରଣ ଆମେ ଯେତେବେଳେ ଷ୍ଟ୍ରାଇକ୍ ଯାଉଛୁ, ଜଣେ ଅଧେ ରଖିକିରି ଏଠି ପିଲାମାନଙ୍କର କ୍ଲାସ୍ ହେଉଛି, ପିଲାମାନେ ପାଠ ପଢ଼ିବାରେ ବ୍ୟାଘାତ ହେଉଛି। ପରୀକ୍ଷାରେ ବର୍ତ୍ତମାନ ମାସିକ ପରୀକ୍ଷା ଆମର ଗୋଟେ ସରିଛି, ଏ ମାସରେ ପରୀକ୍ଷା ହେବା ପାଇଁ ବର୍ତ୍ତମାନ ଆଉ ଷ୍ଟ୍ରାଇକ୍ ଚାଲିଛି, ଏ ମାସରେ ହେଇପାରିବ ନ ହେଇପାରିବ ବର୍ତ୍ତମାନ ସେ ଯେଉଁ ମନ୍ଥଲି ପରୀକ୍ଷାଟା।
ଖୁସିରେ ତ ଟିଚର ମାନେ ଯାଇକି ରାଜରାସ୍ତାରେ ବା ଯାଇକି ଭୁବନେଶ୍ୱର ଯେଉଁ ଗାନ୍ଧୀ ମାର୍ଗରେ ଯାଇକି ଅନଶନ କରୁଛନ୍ତି ବା ରାତି ରାତି ଅନିଦ୍ରା ହେଇକି ସେମାନେ ରହୁଛନ୍ତି। ଏହାଦ୍ୱାରା ସରକାର ନିଶ୍ଚିତ ଭାବରେ ବିଚାର କରିବା ଉଚିତ ଯେ କ'ଣ ପାଇଁ ଶିକ୍ଷକମାନେ ଆସୁଛନ୍ତି।
ଆମର କ୍ଲାସ୍ ହେଉଛି, 3-4 ଜଣ ଶିକ୍ଷକ କ୍ଲାସ୍ କରୁଛନ୍ତି, ତ ଏକ୍ସଟ୍ରା ଶିକ୍ଷକ ଯାହା ବି ଅଛନ୍ତି ସେ ଯାଉଛନ୍ତି ଆନ୍ଦୋଳନରେ, ତ ଆମର ଠିକ୍ସେ ପଢ଼ାପଢ଼ି ହେଇପାରୁନି। ଆଉ ଆମର ବର୍ତ୍ତମାନ ବି ୟୁନିଟ୍ରେ ଚାଲିଛି, ତ ଆମ ଯଦି ଆନ୍ଦୋଳନଟା ସମାଧାନ ନହେଲା ତ ଆମ ଶିକ୍ଷକମାନେ ଆମର ଠିକ୍ସେ କ୍ଲାସ୍ କରିପାରିବେନି, ତ ଆମେ ପଢ଼ିବୁ କେମିତି?
5 ଦିନ ପରେ ନୀରବ ରାଜ୍ୟ ସରକାର। ଏପଟେ ଖରା ବର୍ଷାରେ ଦିନରାତି ରାଜରାସ୍ତାରେ ପଡ଼ି ରହିଥିବା ଶିକ୍ଷକ ଓ ଅଧ୍ୟାପକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ ନେଇ ମଙ୍ଗଳବାର ପୁଣି ମହାସମାବେଶ କରିବ ସଂଘ। ଏକଜୁଟ ହେବେ 60ରୁ 70 ହଜାର ଶିକ୍ଷକ। 24 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜରେ ପଡ଼ିବ ତାଲା। ସରକାର ମିଥ୍ୟା ପ୍ରତିଶ୍ରୁତି ନ ଦେଇ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ ଓ ଅବସରକାଳୀନ ସୁବିଧା ଯୋଗାଇ ଦିଅନ୍ତୁ ବୋଲି ସଂଘ କହିଛି। ନଚେତ୍ ସମସ୍ତ ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ହେବେ ବୋଲି ଚେତାବନୀ ଦେଇଛି ସଂଘ।
ଆସନ୍ତାକାଲି ଯେଉଁ ସମାବେଶ ହେବ, ଆପଣ ଜାଣିଥିବେ ହଜାର ହଜାର ସଂଖ୍ୟା ଲୋକ ଆସିବେ, ଏଇଠି ବସି ରହିବେ, ବର୍ଷା ଖାତିରକୁ, ବର୍ଷାକୁ ଘଡ଼ଘଡ଼ିକୁ ଖାତିର କରିବେନି। ଆମେ ଦେଖିବା ପାଇଁ ଚାହିଁବୁ ରାଜ୍ୟ ସରକାର ଗୋଟେ ଅଧ୍ୟାପକକୁ, ଗୋଟେ ଟିଚରକୁ କୋଉଭଳି ଭାବରେ ଟର୍ଚର କରିପାରନ୍ତି।
ରାଜ୍ୟ ସରକାର ଯେଉଁ 21 ତାରିଖ ଦିନ ବସିବା ପାଇଁ ଯାହା ଅନୌପଚାରିକ ଭାବରେ ସେ ତାର ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି, ଖବର ଦେଇଛନ୍ତି, ସରକାର ବସିକି ସେ ନିଷ୍ପତ୍ତି ନିଅନ୍ତୁ। ତା ନହେଲେ ଯଦି ସେ ଜାଗାରେ ଯଦି ନିଷ୍ପତ୍ତି ନ ନିଅନ୍ତି ବା ନ ବସନ୍ତି, କିମ୍ବା ବସିବା ପରେ ଯଦି ସରକାର କୌଣସି ସେମିତି ଠୋସ୍ ନିଷ୍ପତ୍ତି କିଛି ଏ ସମସ୍ୟାକୁ ସମାଧାନ କରିବା ପାଇଁ ନ ନିଅନ୍ତି, ତାହେଲେ ଆନ୍ଦୋଳନ ନିଶ୍ଚିତ ଭାବରେ ବ୍ୟାପକ ହେବ।
ଶିକ୍ଷାବର୍ଷ ଆରମ୍ଭରୁ ସ୍କୁଲ କଲେଜରେ ତାଲା ପଡ଼ିବା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ତେବେ ସରକାର ଏହାର ସମାଧାନ ଦିଗରେ କେତେ ତତ୍ପରତା ଦେଖାଉଛନ୍ତି ତା ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ସଦର ଥାନା ଅଳିପିଙ୍ଗଳ ଏସ୍ଆର୍ ପେଟ୍ରୋଲ ପମ୍ପରେ ଫାଙ୍କା ଗୁଳିକାଣ୍ଡ ମାମଲା। 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଶାଳିଜଙ୍ଗା ଗାଁର ସୂର୍ଯ୍ୟକାନ୍ତ ସ୍ୱାଇଁ ଓ ଫୁଲାର ଗାଁର ଶିଶିର ସାହୁ। ଏମାନଙ୍କଠାରୁ ଗୋଟିଏ ମାଉଜର, 4ଟି ଅଫୁଟା ଗୁଳି, ଗୋଟିଏ ପଲସର ବାଇକ୍ ଜବତ କରିଛି ପୋଲିସ। ଗତ 18 ତାରିଖ ସନ୍ଧ୍ୟାରେ ସୂର୍ଯ୍ୟକାନ୍ତ ଓ ଶିଶିର ଏକ ବାଇକ୍ରେ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇବା ସହିତ ମାଡ଼ ମାରି 10,000 ଟଙ୍କା ଦାଦାବଟି ମାଗିଥିଲେ। ସେହି ସମୟରେ ପେଟ୍ରୋଲ ପମ୍ପ ମାଲିକ ପହଞ୍ଚିଯିବାରୁ ଦୁର୍ବୃତ୍ତ 2 ଜଣ ଫାଙ୍କା ଗୁଳିଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏମାନଙ୍କ ନାଁରେ ଜଗତସିଂହପୁର, କଟକ, ନୟାପଲ୍ଲୀ, ପାରାଦୀପ, ଅନୁଗୁଳରେ ହତ୍ୟା, ଡକାୟତି ଓ ଗୁଳିକାଣ୍ଡ ଭଳି ଏକାଧିକ ମାମଲା ରହିଛି। ସେପଟେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏମାନେ ଆମର ଯେଉଁ ଏସ୍ଆର୍ ପେଟ୍ରୋଲ ପମ୍ପ ଅଛି, ଏସ୍ଆର୍ ପେଟ୍ରୋଲ ପମ୍ପର ମାଲିକକୁ ଯାଇକି ଦାଦାବଟି ମାଗିଥିଲେ ଏବଂ ଦାଦାବଟି ସେ ନ ଦେବାର ତାଠୁ ତାକୁ ଫାୟାର କରିଥିଲେ ଏବଂ ତାଠୁ 5000 ଟଙ୍କା ଛଡ଼େଇକି ନେଇଯାଇଥିଲେ। କିନ୍ତୁ ଯେଉଁ ଗୁଳିଟା ସେମାନେ ଫାୟାର କରିଥିଲେ, ସେ ଫାୟାରଟା ଗୁଳି ଯାଇକି ବାଜିଥିଲା କାନ୍ଥରେ। ତେଣୁ ସେ ସ୍ପଟ୍ରୁ ଇନଭେଷ୍ଟିଗେସନ୍ ବେଳେ ସେ ଖୋକା ଜବତ ହେଇଛି ଏବଂ 2 ଜଣ ଆକ୍ୟୁଜ୍ ଆରେଷ୍ଟ ମଧ୍ୟ ହେଇଛନ୍ତି ଏବଂ ଜଣେ ଆକ୍ୟୁଜ୍ଠୁ ସେ ଯେଉଁ ବନ୍ଧୁକ ସେମାନେ ବ୍ୟବହାର କରିଥିଲେ, ଯେଉଁ ପିସ୍ତଲ ବ୍ୟବହାର କରିଥିଲେ, ସେ ପିସ୍ତଲ ଏବଂ ପ୍ଲସ୍ 4 ରାଉଣ୍ଡ ଗୁଳି ମଧ୍ୟ।
ଅଭିଯୁକ୍ତକୁ ଗିରଫ ଦାବି କରି ନିମାପଡ଼ା କୋଣାର୍କ ରାସ୍ତା ଅବରୋଧ। ପୁରୀ ଜିଲ୍ଲା ଗୋପ ବେଗୁନିଆ ବାଲିଘାଇ ରାସ୍ତାରେ ଆଜି ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଥିଲା। ହତ୍ୟା କରି କେହି ଫିଙ୍ଗି ଦେଇଥିବା ଅଭିଯୋଗ ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି କରି ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ପ୍ରଥମେ ବାଲିଘାଇ ରାସ୍ତା, ପରେ ନିମାପଡ଼ା କୋଣାର୍କ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ତହସିଲଦାର ଓ ନିମାପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ବୁଝାସୁଝା କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ସତ୍ୟବାଦୀ ବ୍ଲକ ଭିଏଲ୍ଡବ୍ଲ୍ୟୁ ଓ ଜିଆର୍ଏସ୍ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୁକ୍ତକୁ ଗିରଫ ଦାବିରେ ଏହି ବିକ୍ଷୋଭ କରାଯାଇଛି। ଗତ 16 ତାରିଖରେ ସତ୍ୟବାଦୀ ସୁକଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାତ କୁମାର ବଳଙ୍କୁ ଜନୈକ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ସାମିଲ କରିବା ପାଇଁ ବାଧ୍ୟ କରିବା ସହ ବ୍ଲକ ପରିସରରେ ଗାଳିଗୁଲଜ କରିଥିଲେ। ଏନେଇ ସତ୍ୟବାଦୀ ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ ନ କରିବାରୁ ଆଜି ମଧ୍ୟାହ୍ନରୁ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ବ୍ଲକର ସମସ୍ତ ଜିଆର୍ଏସ୍ ଓ ଭିଏଲ୍ଡବ୍ଲ୍ୟୁ। ତିନି ଦଫା ଦାବି କରି ଜିଲ୍ଲା ଗ୍ରାମସଭା କମିଟି ତରଫରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା ଗ୍ରାମ୍ୟ ସଭା କମିଟି ସଦସ୍ୟ ସୁନୀଲ ଖାଲକୋଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣ ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ର ପରିସରରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। କେନ୍ଦିଆମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୋଚର ଜମିକୁ ଫେରାଇ ଆଣିବା, ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଗ୍ରାମସଭାକୁ ମାନ୍ୟତା ଦେବା ଓ 144 ଧାରାକୁ ହଟାଇବା ଆଦି ତିନି ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ ଆନ୍ଦୋଳନକାରୀ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ପି ହେମ୍ବ୍ରମଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଜିଲ୍ଲା ଗ୍ରାମ୍ୟ ସଭା କମିଟି ଓ ସରପଞ୍ଚ।
ନୋ ଏନ୍ଓସି ସେଟା ମିଳିନାହିଁ। ତ ସେଇଠି ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ସେଟାକୁ ବିରୋଧ କରୁଛନ୍ତି। ତ ସେ ବିରୋଧର ସମ୍ମାନ ନ କରିକିନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ 144 ଧାରା ଯେଉଁ ଲଗେଇଛନ୍ତି, ସେଇଟା ଆମ ହିସାବରେ ବେଆଇନ ଅଟେ। ଏବଂ ଯେଉଁ ଏଇ ଯେଉଁ ସବୁବେଳେ କୁହାଯାଉଛି କି ଇଡକୋ ଯେଉଁ ଜମି ଅଧିଗ୍ରହଣ ଯେଉଁ କରୁଛି, କାହାକୁ ବି ଯେଉଁ ଲିଜ୍ ଦିଆହେଇଛି, ସେଇଟା ଆମ ହିସାବରେ ପଞ୍ଚମ ଅନୁସୂଚୀ ଅଞ୍ଚଳରେ ସେଇଟା ବେଆଇନ। ତ ତେଣୁକରି ତାକୁ ବିରୋଧ କରାଯାଉ।
ଅଲରେଡି ମୋର ପିରିୟଡ଼ରେ ଏବେ ଅକ୍ଟୋବର 2 ଆଉ ଅଗଷ୍ଟ 15ରେ ଆମେ ରେଜୁଲେସନ ଅଲରେଡି ପାସ୍ କରିଛୁ କି ଆମେ ଜଳ ମାନେ ଆମର ଜମିକେ ଶିବା ସିମେଣ୍ଟକେ ନି ଦଉ, ଆଉ ଯଦି ବି ଲିଜ୍ ନେଇଛି ହେଲେ ତାକୁ ରଦ୍ଦ କରାଯାଉ କହିକି ଆମେ ରେଜୁଲେସନ ପାସ୍ କରିଛୁ। ଆମର ଚାଷବାସଟା ବହୁତ ମାନେ କ୍ଷତି।
କଂଗ୍ରେସରେ ଯୋଗ ଦେଲେ ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ ଓ ମିଲି ପଣ୍ଡା। ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିରାଟ ପଟୁଆରରେ ସମର୍ଥକଙ୍କ ସହ ଆସି ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି ମିଲି। ମିଲି ହେଉଛନ୍ତି ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଧର୍ମପତ୍ନୀ। 2014 ନିର୍ବାଚନରେ ନୟାଗଡ଼ ଜିଲ୍ଲା ରଣପୁର ଆସନରୁ ଆମ ଓଡ଼ିଶା ଦଳରୁ ପ୍ରାର୍ଥୀ ହୋଇଥିଲେ ମିଲି। ଉଭୟ ନେତ୍ରୀ କଂଗ୍ରେସ ଭବନରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଜିତେନ୍ଦ୍ର ସିଂ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏମାନଙ୍କ ଯୋଗଦାନ ଦଳକୁ ମଜବୁତ କରିବ ବୋଲି ପିସିସି ସଭାପତି କହିଛନ୍ତି। କଂଗ୍ରେସରେ ସାମିଲ ହେବା ପରେ ଦଳୀୟ ସଂଗଠନ ମଜବୁତ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
କଂଗ୍ରେସ ପାର୍ଟି ମୋ ପାଇଁ ଗୋଟେ ହୋମ୍ କମିଂ, ମୋ ଫାଦରଙ୍କର ପାର୍ଟି। ତେଣୁ ଆମେ ଭାବିଲୁ କି ନୀଳଗିରିର ଜନ ବନ ଧନ ସମ୍ପର୍କରେ ଯାହା ସମସ୍ୟା ଅଛି ତାକୁ ଭଲ ଭାବରେ ସଠିକ୍ ଜାଗାରେ ଉପସ୍ଥାପନା କରିବା ପାଇଁ ଏବଂ କିଛି କାର୍ଯ୍ୟ ଆମ ଲୋକଙ୍କ ପାଇଁ କରିବା ପାଇଁ ଆମର ଯେତେବେଳେ ଇଚ୍ଛା ହେଲା, ଆମେ ଏଇ ପାର୍ଟିକୁ ଚୁଜ୍ କଲୁ।
ଆଗାମୀ ଦିନରେ କଂଗ୍ରେସକୁ ଗୋଟେ ଜୋଶ ମିଳିଛି କାମ କରିବା ପାଇଁ। ଗୋଟେ ଜାତୀୟ ଦଳ ଏଇ ପ୍ଲାଟଫର୍ମରେ ରହିକି ମହିଳା, ଗରିବ, ନିଷ୍ପେଷିତ ମାନଙ୍କ ପାଇଁ ଲଢ଼େଇ କରିବାର ଗୋଟେ ବିରାଟ ସୁଯୋଗ ସୃଷ୍ଟି ହେଇଛି। ସେଇ କଥାକୁ ମୁଁ ଲକ୍ଷ୍ୟ କରି ଏଇ ଫୋରମରେ ଜଏନ୍ କଲି ଏବଂ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ କଂଗ୍ରେସର ଗୋଟେ ଜିତାପଟ ରହିବ ଏବଂ ଦମଦାର ଲଢ଼େଇ ହେବ ଅନ୍ୟମାନଙ୍କ ସାଙ୍ଗରେ।
500 ଲୋକଙ୍କ ସହ ଆଜି କଂଗ୍ରେସରେ ଏଆଇସିସିର ଆମର ପ୍ରଭାରୀ ଜିତେନ୍ଦ୍ର ସିଂ ସଙ୍ଗୀତ କଂଗ୍ରେସରେ ଯୋଗ ଦେଲେ। ଆମେ ତାଙ୍କୁ ସବୁ ଅଭିନନ୍ଦନ ଜଣାଉଛୁ।
ରାୟଗଡ଼ା ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ସଭ୍ୟ ଜିତୁ ଜାକାସିକା ଏବେ ମାଓବାଦୀଙ୍କ ଟାର୍ଗେଟରେ ଥିବା ଜଣାପଡ଼ିଛି। ରବିବାର ଦିନ କଳାହାଣ୍ଡି ଜିଲ୍ଲାର ତ୍ରିଲୋଚନପୁରରେ ମାଓବାଦୀମାନେ ପୋଷ୍ଟର ଜରିଆରେ ଜିତୁଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରିଛନ୍ତି।
ନିୟମଗିରି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଜିତୁ ଉଦ୍ୟମ କରୁଥିଲେ ହେଁ ସେ ବେଦାନ୍ତ କମ୍ପାନୀ ସପକ୍ଷରେ ଲୋକଙ୍କୁ ମତାଉଛନ୍ତି ବୋଲି ଅଭିଯୋଗ କରିଛି ମାଓ ସଂଗଠନ। ଏହି ଧମକପୂର୍ଣ୍ଣ ଚିଠିରେ ଜିତୁ ଜାକାସେକା ମାଓବାଦୀଙ୍କ ଆନ୍ଦୋଳନକୁ ଭଣ୍ଡୁର କରିପାରିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ଅଞ୍ଚଳର 3ଟି ସ୍ଥାନରେ ବାସାଧାରା ଘୁମସର ନାଗାବଳୀ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ମାଓବାଦୀଙ୍କ ଅଭିଯୋଗକୁ ଜିତୁ ଖଣ୍ଡନ କରିବା ସହିତ ସେ ନିୟମଗିରି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ବୋଲି କହିଛନ୍ତି।
ଯେହେତୁ ମୁଁ ଆମ ନିୟମଗିରି ସୁରକ୍ଷା ସଂଗଠନକୁ ମୁଁ ଦୁର୍ବଳ କରୁଛି ଆଉ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ମୁଁ ଚେଷ୍ଟା କରୁଛି, ଯେଉଁ ଦର୍ଶାଯାଇଛି ସମ୍ପୂର୍ଣ୍ଣ ମିଥ୍ୟା କଥା। କାହିଁକି ମୁଁ 16 ବର୍ଷ ବୟସରୁ ନିୟମଗିରି ସୁରକ୍ଷା ପାଇଁ ଲଦ ମୋର ବଡ଼ ଭାଇ ଏବଂ ଲିଙ୍ଗରାଜ ଆଜାଦ ଏହିପରି ଅନେକ ଯେଉଁ ନେତା ଭାଇମାନେ ଅଛନ୍ତି, ତାଙ୍କ ସହିତ ମିଳିମିଶି ସଂଗଠନ କାର୍ଯ୍ୟ କରିଆସୁଛି, ଏବେ କରୁଛି ବି, ଆଉ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମଧ୍ୟ ଏଟାକୁ କରିଚାଲିବି।
ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି। ମାଲକାନଗିରି ଓ ମୟୂରଭଞ୍ଜରେ ସ୍ଥିତି ସଙ୍ଗୀନ। ମାଲକାନଗିରିରେ ପାଙ୍ଗାମ ପୋଲ ଉପରେ 5 ଫୁଟର ପାଣି ଚାଲୁଥିବାରୁ ମାଲକାନଗିରିରୁ ଜୟପୁରକୁ ଯାତାୟାତ ଠପ୍ ହୋଇଯାଇଛି। ସେହିପରି MV 96 ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କାଲିମେଳାରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଖଇରପୁଟ ବ୍ଲକର ଆମାକୁଣ୍ଡ ଯିବା ରାସ୍ତା ମଝିରେ ଏକ ପୋଲ ଭୁଶୁଡ଼ି ପଡ଼ିବାରୁ ମାଝିଗୁଡ଼ା ଓ କାନ୍ଦଗୁଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷାରେ ମୟୂରଭଞ୍ଜ ବଡ଼ସାହି ବ୍ଲକ କାଦୁଆବନ୍ଧ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ମାଡ଼ିଛି। ଫଳରେ ବାରିପଦା ଉଦଳା ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଦୁଆଲ ବନ୍ଧରେ ନିର୍ମାଣାଧୀନ ପୋଲ ନିକଟରେ ଅସ୍ଥାୟୀ ରାସ୍ତା ଧୋଇଯିବାରୁ ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ନବରଙ୍ଗପୁର ଜିଲ୍ଲାରେ ଆଜି ବର୍ଷା କମିଯାଇଛି। ହେଲେ ଜିଲ୍ଲାର ଆଜି ଇନ୍ଦ୍ରାବତୀ ଡ୍ୟାମ୍ରେ ପୁଣି 3ଟି ଗେଟ୍ ଖୋଲାଯାଇଛି। ସମୁଦାୟ ଇନ୍ଦ୍ରାବତୀ ଡ୍ୟାମ୍ର 5ଟି ଗେଟ୍ ଓ ମୁରାନ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ଏଥିଯୋଗୁଁ ଇନ୍ଦ୍ରାବତୀ ନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ଏପଟେ ଆଜି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳ ଧାରଣ ଶକ୍ତି 642 ମିଟର ଥିବାବେଳେ ବର୍ତ୍ତମାନ ଯାଏ 640 ମିଟର ଉଚ୍ଚରେ ପହଞ୍ଚିଛି। ତେଣୁ ଆଜି ଇନ୍ଦ୍ରାବତୀ ଜଳଭଣ୍ଡାରର 6ଟି ଗେଟ୍ ଖୋଲାଯାଇଛି। ଏଥିପାଇଁ ଜିଲ୍ଲାର 3ଟି ବ୍ଲକ ତଥା ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, କୋଷାଗୁମୁଡ଼ା ବ୍ଲକର ବହୁ ଗାଁରେ ପାଣି ପଶିବା ସମ୍ଭାବନା ରହିଛି। ତେଣୁ ସମସ୍ତ ନଦୀକୂଳିଆ ଗାଁଗୁଡ଼ିକରେ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ନଦୀ ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ନନ୍ଦାହାଣ୍ଡି ବ୍ଲକର ସାନ ଡାଇଭଟା ଗାଁରେ ମୁଣ୍ଡରେ ପାଣି ପଶିବା ଯୋଗୁଁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦିଆଯାଇଛି। କୋଷାଗୁମୁଡ଼ା ବ୍ଲକର 9ଟି ଗାଁରେ ମଧ୍ୟ ପାଣି ଆସିବା ଆଶଙ୍କା ଥିବାରୁ ସେଠାରେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମର ଗାଁ ତ ଡ୍ୟାମ୍ ପାଣି ଛାଡ଼ିଦେଲା, ଆମେ କୋନ ବାଟ ଯିବାର ବେ? ଏଇଟା ଦୋକାନୀ ଗାଁ ବୁଡି ଯାଇଛି ବେ। ଗାଈ ଗୋରୁ ମେଡି ଚେଲି କେନ୍ତା କରୁବେ?
ଏ ବାବୁ
ପିଲାଟ ବି କେନ୍ତା କରବୁ? ଏ ଲୋକ ମିଶା କେନ୍ତା କରବୁ ବେ?
ଆମ ସିନ୍ଧିଗୁଡ଼ା ଜିପିର ସାନଦାଇଗୋଟା ଗାଁରେ ଇନ୍ଦ୍ରାବତୀ ଡ୍ୟାମଟା ଛାଡ଼ିଦେଲେ, ତା ବାଦରେ ପାଣିଟା ପଶିଯାଇଛି ଗାଁ ଭିତରକୁ। ତାକୁ ନେବା ପାଇଁ ବ୍ୟବସ୍ଥା କରାହବ।
ମରାରୁ ଆଉ 5ଟା ଇନ୍ଦ୍ରାବତୀରୁ ଖୋଲା ହେଲା। ସେଇ ଯେଉଁ ପାଣି ଆସିଯାଇଛି, ସେଥିପାଇଁ ନଦୀ ତଳି ଅଞ୍ଚଳ ଗାଁ ଗୁଡ଼ାକ ସବୁ ବର୍ତ୍ତମାନ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତଥାପି ଆମେ ତାଙ୍କ ଆଲର୍ଟ ଅଛୁ। ଆମର ସରକାରୀ କର୍ମଚାରୀ ଯେଉଁମାନେ ତହସିଲଦାର, RI ସବୁ ଅଛନ୍ତି, ସେମାନେ ଆଲର୍ଟ ଅଛନ୍ତି। ଲୋକଙ୍କୁ ଆମେ ସଚେତନ କରୁଛୁ ଏବଂ ବର୍ତ୍ତମାନ ନିରାପଦ ସ୍ଥାନ ନେବା ପାଇଁ ମଧ୍ୟ ଆମେ ବର୍ତ୍ତମାନ ଚେଷ୍ଟା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ରାଧାକାନ୍ତ ଜୀଉଙ୍କ ମନ୍ଦିରରୁ ମୂର୍ତ୍ତି ଚୋରଙ୍କୁ ଗିରଫଦାରୀ ନ ହୋଇଥିବାରୁ ରାସ୍ତାରୋକ। କଟକ ଚାନ୍ଦବାଲି ରାସ୍ତାର ରାଜକନିକା ଚନ୍ଦନ ପୋଖରୀ ଛକ ନିକଟରେ 8 ଘଣ୍ଟିଆ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ଗତ 8 ତାରିଖରେ ତିଗିରିଆ କୋଠସାହି ରାଧାକାନ୍ତ ଜୀଉଙ୍କ ମନ୍ଦିରରୁ ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣଙ୍କର 2ଟି ମୂର୍ତ୍ତି, 2ଟି ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି, 5ଟି ରୂପା ବଂଶୀ, 2ଟି ରୂପା ମୁକୁଟ ଓ 2ଟି ରୂପା ବେଲପତ୍ର ଆଦି ଚୋରି ହୋଇଥିଲା। ଏ ସମ୍ପର୍କରେ ମଠର ମହନ୍ତ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି। ତେବେ 13 ଦିନ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଶତାଧିକ ଗ୍ରାମବାସୀ ଶ୍ରଦ୍ଧାଳୁ ଆଜି ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ରଞ୍ଚି ରୋଡରେ ଦୁର୍ଘଟଣାରେ 3 ଜଣଙ୍କର ଗୁରୁତର ହେବା ସହିତ 15 ଜଣ ଆହତ ହୋଇଛନ୍ତି। ରାଜଗାଙ୍ଗପୁର ଘୋଘର ମନ୍ଦିରରୁ ପୂଜା ସାରି ଘରକୁ ଫେରିବା ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ଟେମ୍ପୋ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟେମ୍ପୋରେ ବସିଥିବା 15 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ପୋଲିସ ଗୁରୁତର 3 ଜଣଙ୍କୁ ସୁନ୍ଦରଗଡ଼ ବଡ଼ ଡାକ୍ତରଖାନାକୁ ପଠାଇଥିଲା। ଧକ୍କା ଦେବା ପରେ ଟ୍ରକ୍ ଚାଳକ ଓ ହେଲ୍ପର ଫେରାର ହୋଇଯାଇଛନ୍ତି।
5 ଦିନ ହେଲା ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକ, ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ପିଲାଙ୍କ ପାଠପଢ଼ାରେ। ସ୍କୁଲ କଲେଜରେ ବିନା ଶିକ୍ଷକ ଓ ଅଧ୍ୟାପକରେ ଚାଲିଛି ପାଠପଢ଼ା। ଧୀରେ ଧୀରେ ଉପସ୍ଥାପନ ହାର କମିବା ସହିତ ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି। ବିଶେଷ କରି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଦେଖାଦେଇଛି ସମସ୍ୟା। ଏପଟେ ଆସନ୍ତାକାଲି ମହାସମାବେଶ କରିବାକୁ ସଜବାଜ ହେଉଛି ଶିକ୍ଷକ ସଂଘ। ଏକଜୁଟ ହେବେ 60ରୁ 70 ହଜାର ଶିକ୍ଷକ। 24 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜରେ ପଡ଼ିବ ତାଲା। ସରକାର ମିଥ୍ୟା ପ୍ରତିଶ୍ରୁତି ନ ଦେଇ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ ଓ ଅବସରକାଳୀନ ସୁବିଧା ଯୋଗାଇ ଦିଅନ୍ତୁ ବୋଲି ସଂଘ ଦାବି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଲୋଅର ପିଏମଜିରେ ଅଛନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, 5 ଦିନ ଧରି ଶିକ୍ଷକ ଅଧ୍ୟାପକ ବର୍ତ୍ତମାନ ରାଜରାସ୍ତାରେ ସେମାନଙ୍କର ଦାବି ପୂରଣ ପାଇଁ, ତେବେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଲଗାତାର ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି, ବର୍ଷା ଭିତରେ ମଧ୍ୟ ସେମାନେ କେଉଁଭଳି ପରିସ୍ଥିତିରେ ଏହି ଦାବି ପାଇଁ ଅଡ଼ି ବସିଛନ୍ତି?
ଯୋଗମାୟା, ଯେ ଗତ ବର୍ଷ ଠିକ୍ ଏହି ସମୟରେ ଏମାନେ ଧାରଣାରେ ବସିଥିଲେ 17 ଦିନ କାଳ, କିନ୍ତୁ ଆଜକୁ 5 ଦିନ ହେଲା। ଆସନ୍ତାକାଲି ଏମାନେ ଗାନ୍ଧୀ ମାର୍ଗ ପୁରା ହୁଲସ୍ଥୁଲ କରିବେ। ଆଉ ଦେଖୁଛନ୍ତି କିଭଳି ପରିବେଶ ରହିଛି ଏବଂ ବିଶେଷ କରି ଶିକ୍ଷକ ନେତାମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ନିଷ୍କର୍ଷ ବାହାରିଛି ଯେ କିଭଳି ଭାବରେ ଆସନ୍ତାକାଲି ଏ ଗାନ୍ଧୀ ମାର୍ଗରେ ପୁଣି କମ୍ପିବ ଏବଂ ପୁଣି ସରକାରଙ୍କୁ ଟାର୍ଗେଟ କରିବେ। ଏବଂ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପ୍ରକୃତରେ ଆପଣ ବୁଝେଇ ପାରୁନାହାନ୍ତି ସରକାରକୁ ନା ଆପଣ ସରକାର ବୁଝିପାରୁନାହାନ୍ତି?
ସରକାରଙ୍କ 2004 ମସିହାରୁ ସରକାରଙ୍କୁ ବୁଝେଇବା ଜାରି ରହିଛି। ସରକାର କେବଳ ଖେଳୁଛନ୍ତି, ସିଏ ଦେଖୁଛନ୍ତି ଭୋଟ ଆମ ପାଖରେ ଅଛି, ଏଇ ମାଷ୍ଟରମାନଙ୍କ କଥା ପଚାରେ କିଏ, ତେଣୁ ଏମାନେ ଏମିତି ବସିବେ, ଯିବେ, ହଜାରେ ହଜାରେ ବଢ଼େଇ ଦେବୁ, ଆମ ଗାଦି ସୁରକ୍ଷିତ, ଆମେ ମଜା।
ଆପଣ ବି ଖେଳିଛନ୍ତି, କାରଣ ଯେହେତୁ ସରକାର ଖେଳଉଥିଲେ ଆପଣଙ୍କୁ, ଆପଣ ତ ଖେଳିଛନ୍ତି, ଆପଣ ତାଙ୍କ କଥାରେ ପଳେଇଥିଲେ ପୁଣି କିଛି ଦିନ ହେଲା।
ନା, ଆମେ ଖେଳି ନଥିଲୁ। ଆକ୍ଚୁଆଲି ଆମେ ସରକାରଙ୍କ କଥାକୁ ଅବଜ୍ଞା ମାନେ ତାଙ୍କୁ ମାନିଥିଲୁ ତାଙ୍କ କଥା। ସରକାର ଆମକୁ ଆମ ସହିତ ଖେଳିଛନ୍ତି। ଆମେ ସରକାର ଯେତେବେଳେ ଯାହା କହିଛନ୍ତି ଆମେ ତାଙ୍କୁ ସହଯୋଗ କରିଛୁ।
ତାହେଲେ କୋଉଠି ତ୍ରୁଟି ହେଲା, କୋଉଠି ଲାକୁନା ରହିଲା ଯେ ଆପଣଙ୍କ ଦାବି ରହିଲାନି?
ଆମ ଦାବି ହେଲା ଯେ ମାନେ ଶିକ୍ଷକ ଜାତି ହେଉଛି ସରଳ। ଏ ସରଳର ବିଶ୍ୱାସରେ ଆମେ ଗରଳକୁ ପିଇଛୁ। ଯଦି ସରଳତାର ସୁଯୋଗ ନେଇକି ହିଁ ସରକାର ଆମକୁ ଆମ ସରଳତାର ସୁଯୋଗ ନେଇକି ହିଁ ଚୋରି ଚଲେଇଛି।
ତାହେଲେ ନେକ୍ସଟ ଡିମାଣ୍ଡ କ'ଣ ରହିବ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ଆମେ ତ ଡିମାଣ୍ଡ ସରକାରଙ୍କୁ ଦେଇଛୁ ଯେ ସରକାର ଯାହା କହିଥିଲେ, ଆମେ ଚାହୁଁଥିଲୁ ଯେ ପୂର୍ଣ୍ଣ ଅନୁଦାନ ଦିଆଯାଉ। ସରକାର କହିଥିଲେ ନୋସନାଲ ଜିଆଇ ଦେବୁ, ସେଇ ଅନୁସାରେ ଆମେ ରାଜି ହେଇଛୁ ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ କରିବା ପାଇଁ, ଆମେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଆନ୍ଦୋଳନ ପ୍ରତ୍ୟାହାର କରିଥିଲୁ। ଏବେ ଆମେ ସରକାରଙ୍କୁ ଆନ୍ଦୋଳନ କରିବା ଏଇଥିପାଇଁ ଆସିଛୁ ଯେ ପ୍ରତିଶ୍ରୁତି ପାଳନ କର।
ଓକେ, ଠିକ ଅଛି। ଗୋଟେ ଏଇଠି ଆପଣ ତାଳି ମାରିଥିଲେ, ଏଇଠି ଆନ୍ଦୋଳନ କରିଥିଲେ, ଏଇଠି ଆପଣ ହସି ଖୁସିରେ ଯାଇଥିଲେ, ପୁଣି ଆସିଲେ, ଗୋଟେ ଚାଲିଛି, ଗୋଟେ ଖେଳ ଚାଲିଛି ପରସ୍ପର ଭିତରେ।
ହଁ, ନିଶ୍ଚିତ ଭାବରେ ଅମ୍ପାୟାର ଅଛନ୍ତି ରାଜ୍ୟ ସରକାର, ସେ ଖେଳ ଖେଳାଉଛନ୍ତି, ଆମେ ଖେଳୁଛୁ। ତାଳିମାରେ କିଛି ଅସୁବିଧା ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ଘୋଷଣା କଲେ, ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ଉଠିଲା, ଗ୍ରାଣ୍ଟିନେଡ୍ ପଲିସି ହେଲା। କିନ୍ତୁ ସେ ଗ୍ରାଣ୍ଟିନେଡ୍ ପଲିସି ଯେ ଏକ ସର୍ତ୍ତମୂଳକ ଥିଲା ତାକୁ ଆମେ ଜାଣିନଥିଲୁ। ତେଣୁ ସର୍ତ୍ତମୂଳକ ଗ୍ରାଣ୍ଟିନେଡ୍ ପଲିସି ଆମେ ମାନେ ରିଜେକ୍ଟ କରୁଛୁ। ଆମେ ଚାହୁଁଛୁ ନିଃସର୍ତ୍ତମୂଳକ ଗ୍ରାଣ୍ଟିନେଡ୍ ପଲିସି ହଉ।
କାହିଁକି ଆପଣଙ୍କ କଥାକୁ ସରକାର ଗ୍ରହଣ କଲେନି? ଆପଣ ସେତେବେଳେ କହିଥିଲେ, ଆମେ ଧନ୍ୟବାଦ ଦେଇଥିଲେ ସରକାରଙ୍କୁ, ପୁଣି କୋଉଠି ଲାକୁନା ରହିଗଲା?
ଗଣତନ୍ତ୍ରରେ ଏଇଟା ହେଉଛି ବିଡ଼ମ୍ବନା। ରାଜ୍ୟ ସରକାର ଓଡ଼ିଶାରେ ଇଏ ପ୍ରଥମ କରି ସରକାର ଆଉ ଏ ସମଗ୍ର ଭାରତବର୍ଷରେ ବୋଧେ ପ୍ରଥମ ସରକାର ଯିଏକି ତାଙ୍କର କଥା ଦେଇ କଥା ରଖନ୍ତି ନାହିଁ ଏବଂ ଏଇ ଓଡ଼ିଶାର ପିଲାମାନଙ୍କର ପାଠ ପଢ଼ିବାକୁ ଏମାନେ ଚାହାନ୍ତି ନାହିଁ, ଏମାନେ ଗରିବ ପିଲାଙ୍କ ପାଠ ପଢ଼ିବା ପାଇଁ ଦିଅନ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ।
ତେଣୁ ସେଥିପାଇଁ।
ଲୋଅର ପିଏମଜିରୁ ସିଧାସଳଖ ଦେଖୁଥିଲେ କିଭଳି ଭାବରେ 5 ଦିନ ଧରି ବର୍ତ୍ତମାନ ଶିକ୍ଷକ ଏବଂ ଅଧ୍ୟାପକ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କର ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବା ପାଇଁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଉଦ୍ଘାଟିତ ହୋଇଛି ହଂସିନୀ ପୁଷ୍କରିଣୀ। କେନ୍ଦୁଝର ପୋଲିସର ନିଆରା ସାମାଜିକ ଦାୟିତ୍ୱବୋଧକୁ ମିଳୁଛି ଭୁରି ଭୁରି ପ୍ରଶଂସା। ଶ୍ରମଦାନ କରି ବର୍ଷ ବର୍ଷ ଅବ୍ୟବହୃତ ଓ ଅପରିଷ୍କାର ପୋଖରୀକୁ ପୁନରୁଦ୍ଧାର କରିବା ସହ ଏଠାରେ ନୌକା ବିହାର ପାଇଁ ବ୍ୟବସ୍ଥା କରାଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
କେନ୍ଦୁଝର ପୋଲିସ ରିଜର୍ଭ ଗ୍ରାଉଣ୍ଡ ପରିସର ଏବେ ହୋଇଉଠିଛି ଖୁବ୍ ଚଳଚଞ୍ଚଳ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। କିଏ ଦୋଳି ଖେଳୁଛି ତ ଆଉ କିଏ ନେଉଛନ୍ତି ନୌକା ବିହାରର ନିଆରା ଆନନ୍ଦ। ଜିଲ୍ଲା ପୋଲିସର ଶ୍ରମଦାନ ଓ ସଦିଚ୍ଛା ପରେ ପୁନରୁଦ୍ଧାର ହୋଇଛି ବର୍ଷ ବର୍ଷ ଧରି ଅବ୍ୟବହୃତ ପଡ଼ି ରହିଥିବା ହଂସିନୀ ପୁଷ୍କରିଣୀ। ପିଲାଙ୍କର ଅବସର ବିନୋଦନ ସାଙ୍ଗକୁ ଅଭିଭାବକମାନେ ବି ପୋଲିସର ଉଦ୍ୟମକୁ ଖୁବ୍ ପ୍ରଶଂସା କରିଛନ୍ତି।
ଏଇଟା ଆମକୁ ବହୁତ ଭଲ ଲାଗୁଛି ଏବଂ ଏହି ଦୋଳି ଆଉ ଡଙ୍ଗାରେ ବୋଟିଂ କରୁଛୁ ସବୁଦିନ ଏବଂ ଆଗରୁ ଏପରି ନଥିଲା, ଏବେ ଏସବୁ କାର୍ଯ୍ୟ ଚାଲିଛି।
ବହୁତ ସୁନ୍ଦର ଲାଗୁଛି।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ପୋଖରୀ ହଂସିନୀ ପୋଖରୀ ଯେଉଁ ଇଏ ହେଲା, ଏଥିରେ ଆମ ପିଲାମାନେ ଆମେ ବହୁତ ଉପକୃତ ହେଲୁ। ଆମ ପିଲାମାନେ ଏଠି ଗୋଟେ ପ୍ରକାର ଟାଇମ୍ ପାସ୍ କଲେ, ପରିଷ୍କାର ପରିଚ୍ଛନ୍ନ ପରିବେଶ, ପହଁରା ଶିଖିଲେ, ପାଖରେ ମନ୍ଦିର, ଅତି ସୁନ୍ଦର ପରିବେଶ। ଆମ ପିଲାମାନଙ୍କ ପାଇଁ ଏଇଟା ଟାଇମ୍ ପାସ୍ କରିବାର ଗୋଟେ ସୁନ୍ଦର ସୁଯୋଗ।
କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ଯୋଗଦାନ କରିବା ପରେ ଆଇପିଏସ୍ ଜୟନାରାୟଣ ପଙ୍କଜ ହଂସିନୀ ପୋଖରୀର ପୁନରୁଦ୍ଧାର ପାଇଁ ବିଶେଷ ଧ୍ୟାନ ଦେଇଥିଲେ। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀ ଶ୍ରମଦାନ କରି ରିଜର୍ଭ ଗ୍ରାଉଣ୍ଡରେ ଥିବା ପୁରୁଣା ପୋଖରୀକୁ ଦେଇଛନ୍ତି ନୂଆ ରୂପ। ଜନସାଧାରଣଙ୍କ ଅବସର ବିନୋଦନ ପାଇଁ ପୋଖରୀ ପୁନରୁଦ୍ଧାର ସହ ଏହା ନିକଟରେ ଥିବା ମନ୍ଦିର ପରିସରକୁ ବି ନୂଆ ରୂପ ଦିଆଯାଇଛି।
ବହୁତ ଉପକୃତ ହେଲୁ ସାର୍, ଆଉ ବହୁତ ବି ଭଲ ଲାଗୁଛି। ପରିବେଶ ବି ବହୁତ ବଢ଼ିଆ ହେଇଗଲା, ସାଫ ସୁତୁରା ହେଇଗଲା ଆଜ୍ଞା। ସଫେଇଟା ଆମେ ଯେଉଁ କର୍ମମୟ ଜୀବନ, ଆମ 24 ଘଣ୍ଟିଆ ଚାକିରି ସାର୍, 24 ଘଣ୍ଟାରେ କେତେବେଳେ ଫୁର୍ସତ ପାଇଲେ ବି କୌଣସି ଜାଗାରେ ଆମେ ସମୟ ଅତିବାହିତ କରିପାରୁନା। ବର୍ତ୍ତମାନ ଏଇ ପୋଖରୀ ହିଡ଼ରେ 2 ମିନିଟ୍ ବସିଲେ ବି ବହୁତ ଶାନ୍ତି ଲାଗୁଛି। ଛୁଆ ଖେଳୁଛନ୍ତି, ତାଙ୍କୁ ଦେଖିକି ବି ଖୁସି ଲାଗୁଛି।
ଏ ପୋଖରୀଟା ପାଖାପାଖି 80-100 ବର୍ଷ ହେଇଯିବ, ବହୁତ ଅବ୍ୟବହୃତ ହେଇକି ପଡ଼ିଥିଲା। ଆଉ ନୂଆ SP sir ଆସିଲା ପରେ ଯାହା ହଉ ୟାକୁ ରିନୋଭେସନ୍ କାର୍ଯ୍ୟ ଆରମ୍ଭ କଲେ ଏବଂ ଆମେ ସମସ୍ତେ ଫୋର୍ସ ମିଶିକି ତାକୁ ଶ୍ରମଦାନ କଲୁ। ବର୍ତ୍ତମାନ ପୋଖରୀର ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ବଢ଼ିଯାଇଛି।
କେନ୍ଦୁଝରର ହଂସିନୀ ପୁଷ୍କରିଣୀ, ଯାହା ଏବେ ପୋଲିସଙ୍କର ଅବସର ବିନୋଦନର ମାଧ୍ୟମ ପାଲଟିଛି। ହଂସିନୀ ପୁଷ୍କରିଣୀ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଇନ୍ କରନ୍ତୁ news18odia.com। ନମସ୍କାର।